ଶାସ୍ତ୍ରରେ କୁହାଯାଉଛି ଯେ ବର୍ତ୍ତମାନ ଏହି ଭାଷାର ପ୍ରୟୋଗ ଦ୍ୱାରା ବଜ୍ରପାତ, ଆକସ୍ମିକ ବିପଦ, ଏପରି ଏହି ସମସ୍ତ ବିପଦରୁ ସେହି ରଥ ଉପରେ କୌଣସି ବିପଦ ଆସିନଥାଏ, ଭକ୍ତଜନମାନଙ୍କ ପାଖରେ କିଛି ଉପରେ କିଛି ବିପଦ ଆସିନଥାଏ ଏବଂ ଭକ୍ତମାନେ ତାହା ଶ୍ରବଣ କରି ତାଙ୍କ ଭିତରେ ଗୋଟେ ସ୍ୱୟଂ ଗୋଟେ ଆକର୍ଷଣ ଆସିଥାଏ, ଯେଉଁ ଆକର୍ଷଣର ଉଦ୍ଦୀପନାରେ ସେ ରଥକୁ ମଧ୍ୟ ସଭକ୍ତିର ସହିତ ଟାଣିକରି ନେଇଥାନ୍ତି।
ରଥ ସିଧା କିଭଳି ଭାବରେ ଯିବ, କେଉଁ ଦିଗକୁ ଯିବ, କେତେବେଳେ ଟଣା ହେବ, କେତେବେଳେ ରହିବ, ଏସବୁ କାର୍ଯ୍ୟ ତାଙ୍କର। ସେଥିପାଇଁ ସେ ଗୋଟେ ବେତ ଧରି ସେ ଆଗେ ଆଗେ ସେ ବେତକୁ ହଲେଇକିରି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି।
ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା କ'ଣ, ଭାରତ କ'ଣ, ଭାରତ ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି। ରଥଯାତ୍ରାକୁ ନେଇକି ଆମେମାନେ ସମସ୍ତେ କିଛି ନା କିଛି କଥା ଜାଣିଛେ। ରଥଯାତ୍ରା ହଉ, ମହାପ୍ରଭୁ ଜଗନ୍ନାଥକୁ ହେଉ ନେଇକିରି ହଉ, ବହୁତ କିଛି କଥା ଆମେ ଜାଣିଛେ। କିନ୍ତୁ ତଥାପି ଆହୁରି ଏମିତି କିଛି କଥା ଅଛି ଯେଉଁଟାକି ହୁଏତ ବହୁତ କମ୍ ଲୋକେ ଜାଣିଥିବେ। ସିଏ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ ହଉ କିମ୍ବା ରଥଯାତ୍ରା ସମୟରେ ରଥ ଉପରେ ଡାହୁକମାନେ ଯେଉଁ ଅସଭ୍ୟ ଭାଷାରେ ଗାଳି କରନ୍ତି, ଆଉ ଏମିତିକି ଲୋକ କଥା ଅଛି ସେ ଅସଭ୍ୟ ଶବ୍ଦ ନ କହିଲେ ଜଗନ୍ନାଥଙ୍କ ରଥ ଗଡ଼େନି, ସେ ସବୁକୁ ନେଇକି ହଉ, ଏମିତିକି ସନ୍ଧ୍ୟା ଦର୍ଶନକୁ କାହିଁକି ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ, ଯେଉଁଟାକି ରଥଯାତ୍ରାର ନବମୀ ଦିନରେ ହୁଏ, ସେ ଦିନର ମାହାତ୍ମ୍ୟ କ'ଣ, ଗୁଣ୍ଡିଚା ମନ୍ଦିରରେ ଯେଉଁ ବାବନା ଭୂତ ରହିଛି, ପ୍ରକୃତରେ କ'ଣ ବର୍ଷକ ଯାକ ଯେତେବେଳେ ରଥଯାତ୍ରା ନ ହୋଇଥାଏ ସେ ସମୟରେ ଗୁଣ୍ଡିଚା ମନ୍ଦିରକୁ ବାବନା ଭୂତ ଜଗିଥାଏ, ଏଭଳି କିଛି କି କିମ୍ବଦନ୍ତୀ ପୌରାଣିକ କଥାକୁ ନେଇକି ଆଜି ଆମେ ଆମର କିଛି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, କିଛି ଦଇତାପତି ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ ରହିଛି ଏ କଥାର ବିଷୟବସ୍ତୁ, କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ରଥଯାତ୍ରାରେ ଡାହୁକମାନଙ୍କର ଭୂମିକା ଅତ୍ୟନ୍ତ ସ୍ୱତନ୍ତ୍ର ଆଉ ପାରମ୍ପରିକ। ସେମାନେ ରଥ ଉପରେ ଠିଆ ହୋଇ ଛନ୍ଦ, ବୋଲ ଓ ଲୋକଭାଷାରେ ବିଭିନ୍ନ କଥା କହିଥାନ୍ତି, ଯାହାକୁ ଡାହୁକ ବୋଲି କୁହାଯାଏ। ପୁରାତନ ବିଶ୍ୱାସ ଅନୁସାରେ ଡାହୁକଙ୍କ ବୋଲ କେବଳ ମନୋରଞ୍ଜନ ନୁହେଁ, ଏହା ରଥଯାତ୍ରାର ପବିତ୍ର ପରମ୍ପରା ଏବଂ ଏକ ଅଂଶ। ତାଙ୍କର କଣ୍ଠସ୍ୱର ରଥଯାତ୍ରାର ଉତ୍ସବମୁଖର ପରିବେଶକୁ ଅଧିକ ପ୍ରାଣବନ୍ତ କରିଥାଏ। ଆଉ ସେଇ ଡାହୁକ ବୋଲି କ'ଣ, ତାକୁ ନେଇ କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ସେ ବିଷୟରେ ଜାଣିବା ପାଇଁ ଆମେ କିଛି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଦଇତାପତିଙ୍କ ସହ ଆଲୋଚନା କରିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଆପଣମାନେ ଶୁଣିଥିବେ କିଛି ଅସଭ୍ୟ ଭାଷାରେ, ଯାହାକୁ ଆମେ ଅସଭ୍ୟ ଭାଷା ବୋଲି କହୁଛୁ, ସେ ଅସଭ୍ୟ ଭାଷାରେ ମଧ୍ୟ ଡାହୁକ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ହେ ଭକତେ ରଥ ଚଳିବ କି ନାହିଁ, ଏପରି କହି ସେ ଅନେକ ଯାଉ ରଥ ଯାଉ ବଳଗଣ୍ଡିଠି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ତ ବିଭିନ୍ନ କଥା କହିଥାଏ। ଏଇ ଯେଉଁ କଥା ପଛରେ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟିଏ ହେଲା କାହିଁ ଅସଭ୍ୟ ଭାଷାରେ ସେ ଗାଳି ମାନେ ଗୀତ ବୋଲିଥାଏ, ଡାହୁକ ବୋଲି କରିଥାଏ, ଯାହାକୁ ଆମର ଶାସ୍ତ୍ର କହନ୍ତି ଯେଉଁ ଯୌନ ସମ୍ବନ୍ଧୀୟ ଜୀବନଯାତ୍ରାର ମହାକାଳ ଚକ୍ର ଉପରେ ଆଧାରିତ ଯେଉଁ ଭାଷାକୁ ସେଠି ପ୍ରୟୋଗ କରାଯାଇଥାଏ, ସେ ଭାଷାର ପ୍ରୟୋଗ ଦ୍ୱାରା ବଜ୍ରପାତରୁ, ବିଭିନ୍ନ ପ୍ରକାରର ଆକସ୍ମିକ ବିପଦରୁ ରଥଯାତ୍ରା ରଥକୁ ମହାପ୍ରଭୁଙ୍କୁ ସୁରକ୍ଷିତ। ଆପଣ ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଅନେକ ଅଶ୍ଳୀଳ ମୂର୍ତ୍ତି ରହିଛି, କୋଣାର୍କ ମନ୍ଦିରରେ ମଧ୍ୟ ଅନେକ ଅଶ୍ଳୀଳ ମୂର୍ତ୍ତି ରହିଛି। ଏହାର ଶାସ୍ତ୍ରୀୟ ପ୍ରମାଣ ରହିଛି, ଏହା ଅଶାସ୍ତ୍ର ଭାବରେ ଏହା ସ୍ଥାନ ପାଇନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଧୀରେ ଧୀରେ ଆମର ଯେତେବେଳେ କିଛି ପରିବର୍ତ୍ତନ ଆସିଛି ଏବଂ ତାହା ଯେତେବେଳେ ବ୍ୟକ୍ତିଗତ ଆକ୍ଷେପ ହେଲା ମଝିରେ 30-35 ବର୍ଷ ତଳେ, ତ ବ୍ୟକ୍ତିଗତ ଆକ୍ଷେପ ଯେତେବେଳେ ହେଲା ତାହା ସେତେବେଳକୁ ବନ୍ଦ କରାଗଲା। ବନ୍ଦ କରାଯାଇ ଯାହା ପ୍ରାଚୀନ ବୋଲି ଥିଲା, ଯେପରି ରଥ ଯେମିତି ଯାଉଥିଲା ବଳଗଣ୍ଡି ରହୁଥିଲା, ସେଠି ଚାପଦୋଳିଆରେ ଯାଉଥିଲେ, ପୁନର୍ବାର ଗୋଟିଏ ରଥତ୍ରୟରେ ଯାଉଥିଲେ, ସେଠି ଆମର ବୋଲି ଅଛି ଯାଉ ରଥ ଯାଉ ବଳଗଣ୍ଡିଠି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ତ ଏପରି ମଧ୍ୟ ଅଛି ଯେ ମାନେ ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଘଇତା ମୁଁ, ଅର୍ଥାତ୍ ଭଗବାନ ସେଠି ସ୍ୱାମୀ ରୂପରେ ବିରାଜମାନ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଏ ଯାତ୍ରାକୁ ନିର୍ବିଘ୍ନ ଭାବରେ କରିବା ପାଇଁ ତନ୍ତ୍ର, ସାହିତ୍ୟ, ଦର୍ଶନ, ବେଦ, ବେଦାନ୍ତ, ଉପନିଷଦର ସମସ୍ତ ପ୍ରୟୋଗ ହୋଇଥାଏ। ତେଣୁ ଶାସ୍ତ୍ରରେ କୁହାଯାଉଛି ଯେ ବର୍ତ୍ତମାନ ଏହି ଭାଷାର ପ୍ରୟୋଗ ଦ୍ୱାରା ବଜ୍ରପାତ, ଆକସ୍ମିକ ବିପଦ, ଏପରି ଏହି ସମସ୍ତ ବିପଦରୁ ସେହି ରଥ ଉପରେ କୌଣସି ବିପଦ ଆସିନଥାଏ, ଭକ୍ତଜନମାନଙ୍କ ପାଖରେ କିଛି ଉପରେ କିଛି ବିପଦ ଆସିନଥାଏ ଏବଂ ଭକ୍ତମାନେ ତାହା ଶ୍ରବଣ କରି ତାଙ୍କ ଭିତରେ ଗୋଟେ ସ୍ୱୟଂ ଗୋଟେ ଆକର୍ଷଣ ଆସିଥାଏ, ଯେଉଁ ଆକର୍ଷଣର ଉଦ୍ଦୀପନାରେ ସେ ରଥକୁ ମଧ୍ୟ ସଭକ୍ତିର ସହିତ ଟାଣିକରି ନେଇଥାନ୍ତି। ଡାହୁକ ବୋଲି ଆମର ଗୋଟିଏ ପୁରୀଠାରୁ ଅଳ୍ପ ଦୂରରେ ଗୋଟିଏ ଗାଁ ଅଛି, ଯେଉଁ ଗାଁରେ ଡାହୁକ ପରିବାର ମହାପ୍ରଭୁଙ୍କର ସେବା କରିବା ପାଇଁ ଅନେକ ଜାତି, କେବଳ ଯେ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ସେବା କରନ୍ତି ତା ନୁହେଁ, ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କର ସେବା ରହିଅଛି। ହଁ, ବାଟଗାଁ ବୋଲି ଗାଁ ଅଛି, ଯେଉଁ ଗାଁରେ ଡାହୁକମାନେ ରହିଥାନ୍ତି, ପରିବାର ମଧ୍ୟ ରହିଥାନ୍ତି, ଯେଉଁମାନେ ଗୋଟିଏ ଲମ୍ବା ବେତ ଧାରଣ କରି ମହାପ୍ରଭୁଙ୍କଠାରୁ ଆଜ୍ଞାପ୍ରାପ୍ତ ହୋଇ ସେମାନେ ରଥକୁ ନିୟନ୍ତ୍ରଣ କରନ୍ତି। ରଥ ନିୟନ୍ତ୍ରଣକାରୀ ସେମାନେ, ରଥର ନିୟନ୍ତ୍ରଣକାରୀ ଆରକ୍ଷୀ ବିଭାଗ ରହୁଛନ୍ତି, ଜେଟିପି ପୋଲିସ ମଧ୍ୟ ରହୁଛନ୍ତି। ରହିଲେ ମଧ୍ୟ ରଥର ଘୋଡ଼ା ଉପରେ ସେ ଛିଡ଼ା ହୋଇ ସେ ରଥକୁ ନିୟନ୍ତ୍ରଣ କରିଥାଏ, ରଥକୁ ଚଲେଇଥାଏ। ତା ଡାକରେ ଡାହୁକ, ଅର୍ଥାତ୍ ତା ଡାକରେ ହିଁ ରଥ ଚଲିଥାଏ, ରଥ ଗଡ଼ିଥାଏ।
ରଥ ଟାଣିବା ସମୟରେ ଯେଉଁ ଡାହୁକମାନଙ୍କର କାର୍ଯ୍ୟ ହେଲା, ସେମାନେ ରଥକୁ ଗଡ଼ିବାରେ ସାହାଯ୍ୟ କରନ୍ତି, ରଥକୁ ପରିଚାଳନା କରନ୍ତି। ଅର୍ଥାତ୍ ରଥ ସିଧା କିଭଳି ଭାବରେ ଯିବ, କେଉଁ ଦିଗକୁ ଯିବ, କେତେବେଳେ ଟଣା ହେବ, କେତେବେଳେ ରହିବ, ଏସବୁ କାର୍ଯ୍ୟ ତାଙ୍କର। ସେଥିପାଇଁ ସେ ଗୋଟେ ବେତ ଧରି ସେ ଆଗେ ଆଗେ ସେ ବେତକୁ ହଲେଇକିରି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏବଂ ପୂର୍ବ କାଳରେ ଯେତେବେଳେ ଏ ରଥ ଟଣା ହେଉଥିଲା, ସେହି ରଥ ଟଣା ସମୟରେ ରଥ ଦାଣ୍ଡ ବର୍ତ୍ତମାନ ଭଳି ଏତେ ପରିଷ୍କୃତ ନଥିଲା। ବର୍ତ୍ତମାନ ଯେଭଳି ଭାବରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସିଂହଦ୍ୱାର ଠାରୁ ରଥ ଦାଣ୍ଡ ଅତି ପରିଷ୍କାର ଭାବେ ରହିଛି, ପିଚୁ ହେଇଯାଇଛି, ସାଙ୍ଗେ ସାଙ୍ଗେ ରଥ ଗଡ଼ି ଯାଉଛି, ସେତେବେଳେ ତାହା ନଥିଲା। ସେତେବେଳେ ରଥ ଦାଣ୍ଡ କର୍ଦ୍ଦମାକ୍ତ ଥିଲା, ବାଲି ପରିପୂର୍ଣ୍ଣ ଥିଲା, ଯାହାଫଳରେ ରଥ ଟାଣିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଯେଉଁ ସମୟରେ ରଥ ଟଣା ହେଉଥିଲା, ସେହି ସମୟରେ ଏଇ ଡାହୁକମାନେ ଗୀତ ଗାଉଥିଲେ, ଉତ୍ସାହବର୍ଦ୍ଧକ ଗୀତ। ଓ ଭକତେ, ଭକ୍ତମାନେ କହୁଥିବେ ଓ ନା, ରଥ କହେ ହୁଁ, ଚକ କହେ ଘୁଁ, ଓ ଭଗତେ, ଯେଉଁ ସ୍ତ୍ରୀର ମୁଣ୍ଡରେ ସିନ୍ଦୁର ଟୋପା ତା ଗେରସ୍ତ ମୁଁ। ଏ କଥା କହିଲେ ଲୋକମାନେ ତାଳି ମାରି ଉତ୍ସାହର ସହିତ ରଥକୁ ଭିଡ଼ି ଦେଉଥିଲେ। ତେଣୁ ରଥ ଚାଲି ଯାଉଥିଲା। ଭକ୍ତମାନେ ରଥ ଦଉଡ଼ି ଧରିକିରି ସେମାନେ ଅତି ସୁନ୍ଦର ଭାବରେ ଟାଣି ନେଉଛନ୍ତି। ଯଦି ବ୍ରେକ୍ ନଥାନ୍ତା ତେବେ ହୁଏତ ରଥ କେତେ ଶୀଘ୍ର ଯାଇକରି ପହଞ୍ଚି ଯାଆନ୍ତା ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। ସେ ରଥ ଡାହୁକମାନେ ବର୍ତ୍ତମାନ ଭଦ୍ରାମିରେ କିଛି ଗୀତ ଗାଇ ସେମାନେ ରଥ ଟାଣିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଏହି ଡାହୁକ ସେବାଟି ରଥ ପରିଚାଳନା କରିବା ପାଇଁ ଏକ ବିଶେଷ ସେବା ଭାବରେ ପୂର୍ବେ ଗୃହୀତ ହୋଇଥିଲା। ଯେଉଁ 119 120 ପ୍ରକାର ଯେଉଁ ସେବକ ଅଛନ୍ତି, ତା ଭିତରେ ଏହି ଡାହୁକ ସେବାଟି ଅନ୍ୟତମ। ଡାହୁକମାନେ ଏଇଭଳି ଗୀତ ଗାଇ ପୂର୍ବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ଘୋଡ଼ା ଯୋଚା ହେଇଥାଏ, ସେ ଘୋଡ଼ା ଉପରେ ରହି ବଡ଼ ବେତକୁ ହଲେଇ ହଲେଇ ସେମାନେ ଭକ୍ତମାନଙ୍କର ବା ରଥ ଟାଣିବା ଲୋକମାନଙ୍କର ମନରେ ଉତ୍ସାହ ସୃଷ୍ଟି କରନ୍ତି।
ଡାହୁକର ଆବଶ୍ୟକତା ଅଛି, ସେ ବିପଦ ଆମର ବୋଲିବାଣୀରେ କରେ ଏବଂ ରଥ ଚାଲେ, ଯେଉଁଟାକି ଭକ୍ତମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ ସେ ଜିନିଷଟା ତା ଅଛି। ତେଣୁକରି ୟାର ଗୋଟେ ଇଏ ନୁହଁ ଯେ ଆମେ ରଥ ଉପରେ ଚଢ଼ିବା, ଜଗନ୍ନାଥଙ୍କ ରଥରେ ବସିକିରି ଅସଭ୍ୟ ଲୋକ ଭାଷାରେ ଗାଳି କରିବା, ଇଏ କରିବା, ଏଗୁଡ଼ା ସବୁ ଚାଲିଥିଲା। ଏଇସବୁ ଜିନିଷ ଯେଉଁ ଚାଲିଥିଲା ତାକୁ ବିଭିନ୍ନ ଗବେଷଣା ତାକୁ କରାଗଲା ଯେ ପ୍ରକୃତରେ ୟାର ତଥ୍ୟ କ'ଣ, ଏଗୁଡ଼ାକର ଆବଶ୍ୟକତା ଅଛି କି ନାହିଁ। ଏସବୁ ଜିନିଷରେ ଦେଖାଗଲା ଯେ ବହୁତ ତଥ୍ୟ ଅନୁସନ୍ଧାନ କରାଗଲା ପରେ ୟା ଦେହରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ ଏଭଳି କଥା କହିବା। ତେଣୁକରି ତାକୁ ଚେଞ୍ଜ କରାଗଲା ଏବଂ ତାକୁ ଅଲଗା ଆମର ଶୁଦ୍ଧ ବୁଦ୍ଧ ଇଏ ଭାଷାରେ ବିଭିନ୍ନ ପ୍ରକାର ଢେଗ ଶୈଳୀରେ ବର୍ତ୍ତମାନ ଚାଲିଛି। ତାର ମାନେ ନୁହେଁ ଯେ ଏସବୁ ଜିନିଷ କହିବା। ତେଣୁକରି ଏଇ ଗୋଟେ ପରମ୍ପରା ଅନୁସାରେ ଚାଲିଯାଇଛି, ଚାଲିଛି।
ତାହେଲେ ଯେଉଁ କଥାଟି ରହିଛି ସେଟା କେବଳ ଲୋକ କଥାରେ ହିଁ ସୀମିତ।
ଲୋକ କଥାରେ ଖାଲି ସୀମିତ।
କହନ୍ତି କି ଡାହୁକ ନ କହିଲେ ରଥ ଚାଲେନି, ସେଭଳି କିଛି?
ନା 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 ନା, ସେମିତି କିଛି ଇଏ ନାହିଁ, ତେଣୁକରି ତଥ୍ୟ ସେଭଳିଆ ନାହିଁ। କିନ୍ତୁ ଡାହୁକର ଆବଶ୍ୟକତା ରହିଛି। ରଜା ରାଜୁଙ୍କ କମଳରେ ଡାହୁକମାନେ ଆସିକିରି ରଥ ଚଲେଇବା ପାଇଁ ସେମାନେ ଆସନ୍ତି ଏବଂ ଏଇ ଯେଉଁ ଅସଭ୍ୟ ଭାଷା କହିବା ପାଇଁ ତାଙ୍କୁ କୌଣସି କେହି ପରାମର୍ଶ ଦେଇନାହାନ୍ତି। ତାପରେ ବିଭିନ୍ନ ଅନୁସନ୍ଧାନ କରାଯାଇଛି, ପ୍ରକୃତ ସତ୍ୟତା କ'ଣ, ସତ୍ୟତା ତାର କିଛି ମିଳିନି। ତେଣୁକରି ତାକୁ ଚେଞ୍ଜ କରାଗଲା। ଚେଞ୍ଜ କରାଯାଇକରି ତାଙ୍କର ଆମର ଯେଉଁ ବିଭିନ୍ନ ଢେଗ ଶୈଳୀରେ, ଆମ ଓଡ଼ିଆ ଭାଷାର ମର୍ଯ୍ୟାଦାପୂର୍ଣ୍ଣ ଭାଷା ଢେଗ ଶୈଳୀରେ ସେ କାମ ଚାଲିଛି।
ରଥ ଡାହୁକ ଯିଏକି ରଥରେ ପ୍ରଗ୍ରହମାନେ ଘୋଡ଼ା ଯୋଚା ହେଇଗଲେ, ତାପରେ ସେ ଘୋଡ଼ା ଉପରେ ସ୍ୱତନ୍ତ୍ର ଭାବରେ ବେତ ଧରି ସେମାନେ ହେଉଛନ୍ତି ଯାହାକି ଗୋଟିଏ ସ୍ୱତନ୍ତ୍ର ଯାହା ଶବ୍ଦ ପ୍ରୟୋଗ କରନ୍ତି। ତେବେ ହାଡ଼ିପାଙ୍କର ସେ ଶବ୍ଦ ପୂର୍ବ କାଳରେ ସବୁ ଥିଲା, ତେଣୁ ତାକୁ ଦ୍ୱିବୋଧକ ଅର୍ଥ ସବୁ ହେଇଥାଏ। କାରଣ ଯଦି ଆମେ ତାକୁ ବର୍ତ୍ତମାନ ଅଶ୍ଳୀଳ ବୋଲି ଯଦି ଚିନ୍ତା କରିବା, ତେବେ ତାର ପୂର୍ବରୁ ମଧ୍ୟ ସେଇ ଶବ୍ଦ ଗୁଡ଼ିକର ମଧ୍ୟ ଦ୍ୱିବିଧ ଅର୍ଥ ଥାଏ। ତାକୁ ମଧ୍ୟ ଅନେକ ଯେଉଁମାନେ ଜ୍ଞାନୀମାନେ ସେମାନେ ତାକୁ ଅର୍ଥ ମଧ୍ୟ ହେଉଛନ୍ତି ସେ ଶୁଣିବାକୁ ମାନେ ଯାହାକି ମାନେ ହେଉଛନ୍ତି ଅତୀବ ନଗଣ୍ୟ ଶବ୍ଦ ହେଲେ ମଧ୍ୟ କିନ୍ତୁ ତାର ଅନ୍ତରା ଭିତରେ ଗୋଟିଏ ସ୍ୱତନ୍ତ୍ର ମାଧୁର୍ଯ୍ୟପୂର୍ଣ୍ଣ କଥା ମଧ୍ୟ ଲୁଚିକିରି ଅଛି। ଏବଂ ଶ୍ରୀମନ୍ଦିର ଗୋଟେ ଏଭଳି ସ୍ଥାନ, ଏଠି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ହେଉଛନ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ସେଥିପାଇଁ ଶ୍ରୀମନ୍ଦିର ଗାତ୍ରରେ ଯାହାକି ଶ୍ରୀବତ୍ସ ଖଣ୍ଡଶାଳର ବିବିଧ ସ୍ଥାନରେ ଏବେ ବି ମଧ୍ୟ ବିଭିନ୍ନ ପ୍ରକାରର କଳା ମଧ୍ୟରେ ମୈଥୁନ ମୂର୍ତ୍ତି ମଧ୍ୟ ରହିଛନ୍ତି। ତେଣୁ ସେ ହେଉଛନ୍ତି ପୂର୍ବକାଳରୁ ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଲୋକାଚାରକୁ ଗଲେ ଆମେ ବୁଝିପାରିବା ନିଶ୍ଚିତ ଭାବରେ ଯେ ଯାହାକି ମହାପ୍ରଭୁଙ୍କର ସେତେବେଳେ ରଥ ଦାଣ୍ଡ କେବଳ ବାଲି ଥିଲା, ଯେଉଁ ବାଲିରେ କି ଆମେ ମଧ୍ୟ ଦେଖିଛୁ ସେତେବେଳେ ଅଣ୍ଟେ ଜଙ୍ଘେ ଏପର୍ଯ୍ୟନ୍ତ ମଧ୍ୟ ରଥ ଚକ ଗଳି ପଡ଼େ। ତେଣୁ ରଥ ଗୋଟେ ଜାଗାରେ ଠିଆ ହେଲେ ମଧ୍ୟ ତାକୁ ପୁଣି ଠିକ୍ ଠାକ୍ କରି ଗଲାବେଳକୁ ବଡ଼ କଷ୍ଟ ହେଉଥିଲା। ଏବେ ତ ବହୁତ ସୁବିଧା ହେଇଗଲାଣି, ରାସ୍ତା ମଜବୁତ ରାସ୍ତା ହେଇଯାଇଛି। ସେତେବେଳରେ ଏଇ ଯେଉଁ ରଥ ଟାଣିବା ପାଇଁ ଏକକାଳୀନ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଯାହାକୁ କୁହାଯାଏ ବଳ ଦରକାର, ତାକୁ ଜୋଶ ବୋଲି ଆମେ କହୁଛେ, ସେ ଜୋଶ ଆସିବନି ନହେଲେ। ତେଣୁ ସେଥିପାଇଁ ଗୋଟେ ଶବ୍ଦର ହେଉଛି ମାଧୁର୍ଯ୍ୟ ରହିଲେ ସମସ୍ତେ ଆନନ୍ଦରେ ଭିଡ଼ିବେ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଡାହୁକ ଶବ୍ଦ, ଏବେ ତ ଆଉ ସେଭଳି ଶବ୍ଦ ପ୍ରୟୋଗ ହେଉନାହିଁ, କାରଣ ତା ପରିବର୍ତ୍ତନ ହେଇଯାଇଛି ଏବଂ ପୁରାତନ କାଳରେ ଯେଉଁ ଶବ୍ଦ ଚାଲିଥିଲା ସେ ଶବ୍ଦ ବନ୍ଦ ହେଇଗଲାଣି। କେବଳ ସାମାନ୍ୟ ଭାବରେ ହୋ ଭଗବତେ ରଥ ଗଡ଼ିବ ଇତ୍ୟାଦି ଶବ୍ଦ କେବଳ ପ୍ରୟୋଗ ହେଉଛି ସାଧାରଣ ଶ୍ରୁତି ଗୋଚର ହେଲା ଭଳି। ତେଣୁ ସମସ୍ତଙ୍କର ଏକକାଳୀନ ବଳକୁ ପ୍ରୟୋଗ କରି ରଥ ଟାଣିବା ପାଇଁ ଯେଉଁ ହେଉଛନ୍ତି ଆବଶ୍ୟକତା ଅଛି, ଉତ୍ସାହ, ସେଇ ଉଦ୍ଦେଶ୍ୟରେ ଏ ସ୍ୱତନ୍ତ୍ର ଶବ୍ଦ ପ୍ରୟୋଗ କରାଯାଏ। ନଚେତ ଆମେ ଯଦି ଦେଖିବା ଇଏ ଗୋଟିଏ ମହାପ୍ରଭୁଙ୍କର ହେଉଛନ୍ତି ସେବା, ତେଣୁ ସେ ମଧ୍ୟ ଶ୍ରୀମନ୍ଦିର ସେବା ଭିତରେ ରହିଯାଇଛି ଡାହୁକ ସେବା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶ୍ରୀଜୀଉଙ୍କ ରଥରେ ଡାହୁକମାନେ କହୁଥିବା କଥାର କ'ଣ ରହିଛି ପୌରାଣିକ କଥା। Bureau report, OTV digital.